କେଉଁ କାଳରୁ ଘଳିଆରେ ପାଣି ଯାଉଥିଲା, କିନ୍ତୁ ଏବେ ତାହାକୁ ଅବରୋଧ କରି ଜଣେ ବ୍ୟକ୍ତି ଏହି ଘଳିଆ ରାସ୍ତାକୁ ବନ୍ଦ କରିବାକୁ ଚେଷ୍ଟା କରୁଥିବା ଜଣାପଡ଼ିଛି। ଏନେଇ ଭୁବନ ତହସିଲ ଅନ୍ତର୍ଭୁକ୍ତ ଉଦଳିଆ ପାଣି ମୌଜାର ଚାଷୀ ଓ ଗ୍ରାମବାସୀ ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଘଟଣାସ୍ଥଳକୁ ଭୁବନ ତହସିଲଦାର ସୂର୍ଯ୍ୟକୁମାର ଦାସ, ନିର୍ବାହୀ ଅଧିକାରୀ ଲୋକନାଥ ବେଜ ପରିଦର୍ଶନ କରିଥିଲେ ଓ କାର୍ଯ୍ୟ ବନ୍ଦ ପାଇଁ କହିଥିଲେ। ଅନ୍ୟପଟେ ଭୁବନ ପୂର୍ତ୍ତ ବିଭାଗ ରାସ୍ତାରେ ଏହି ଘଳିଆ ପୋଲ ନିର୍ମାଣ ପାଇଁ 35 ଲକ୍ଷ ବ୍ୟୟବରାଦ ହୋଇଛି। ତେବେ ପାଣିନାଳ ବନ୍ଦ ହେଲେ ପୋଲ ନିର୍ମାଣ ଆବଶ୍ୟକ ନାହିଁ। ପୋଲ ନିର୍ମାଣ ବନ୍ଦ ହେଉ, ନଚେତ୍ ଆମେ ନିର୍ମାଣ କାର୍ଯ୍ୟ ବନ୍ଦ କରିବୁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଉଦଳିଆ ପଶିର ଏହି ପୋଲରେ ଭାରତୀ ପାହାଡ଼ର ବର୍ଷା ଜଳ ପ୍ରବାହିତ ହୋଇ ବ୍ରାହ୍ମଣୀ ନଦୀକୁ ଯାଇଥାଏ।
ମୋ ନାଁ ଜାନକୀ ସାହୁ। ଆଉ ଭଦଳିଆ ପଛରେ ଆମ ଘର। ଆମ ଭର୍ତ୍ତି ପର୍ବତରୁ ବହୁତ ପାଣି ଅଛି। କୋଉ ଅମଳରୁ ଗୋଟେ ପୋଲିଆ ଥିଲା, ତାକୁ ନୀଳମଣି ସାର୍ ଆଜି ସେ ତାକୁ ବୁଝି ଦେଉଛି, କହୁଛି ଏଇଟା ମୋ ଜାଗା ରେକର୍ଡ଼ ହେଲେ ଆଉ କାହାକୁ ଛାଡ଼ୁନି। ଆମେ ଯେ ଯେତେବେଳେ ବୁଡ଼ିକି ମରିବୁ, ପାଣି ଆସିବ ଚତୁର୍ମାସିଆରେ, କ'ଣ କରିବୁ? ଆପଣମାନେ ଯେ ବୁଝିବା କଥା ବୁଝନ୍ତୁ, ନହେଲେ ଆମେ ଯାହା କରିବା କଥା କରିବୁ। ଶାବୁଳ ପକେଇ ଭାଙ୍ଗିଦେବୁ, ହେଣିକି ଆଉ କେହି ସାୟା ଭରସା ରହିବେନି। ତହସିଲଦାରକୁ ଜଣେଇଥିଲୁ, ଟିକେ ଆଣିଥିଲୁ। ସେ କହିଲେ ତମେ ସିଏ ଯେବେ ବାନ୍ଧିବା ଭାଙ୍ଗିବ, ନହେଲେ ତମେ ନିଜେ ଭାଙ୍ଗିଦେବ, ମୁଁ ଆସିବି ଠିଆ ହେବି।
ଆମର ୱାର୍ଡ଼ ନମ୍ବର 2ରେ ଗୋଟେ ଅବଜେକ୍ସନ୍ ଆମର ପବ୍ଲିକ୍ ଦେଇଥିଲେ, ଗ୍ରିଭାନ୍ସଟି ଦେଇଥିଲେ। ତା ଉପରେ ଆମେ ଯାଇଥିଲୁ, ଜଏଣ୍ଟ ଭେରିଫିକେସନ୍ କରି ଯାଇଥିଲୁ। ଆମର ସ୍ଥାନୀୟ ତହସିଲଦାର ଆଉ ମୁଁ ଯାଇଥିଲୁ। ଦେଖିଲୁ ଯେ ପ୍ରକୃତରେ ଗୋଟେ କଲଭର୍ଟଟେ ଆମ ନିର୍ମାଣ ହେଇଛି, ସେଥିରେ ଆମର ଜଳ ନିଷ୍କାସନ ହୁଏ, ବର୍ଷା ଜଳ ନିଷ୍କାସନ ହୁଏ। କିନ୍ତୁ ଜଣେ ରେକର୍ଡ଼େଡ଼ ଟେନାଣ୍ଟ ସେଇ ଅବଷ୍ଟ୍ରକ୍ସନ୍ ମାନେ ଅବଷ୍ଟ୍ରକ୍ସନ୍ କରିଛନ୍ତି ଗୋଟେ ପରମାନେଣ୍ଟ ଆପଣ ପାଚେରୀ ଦେଇକିରି। କିନ୍ତୁ ସେଇ ଜିନିଷଟା ତାଙ୍କ ରେକର୍ଡ଼ ହେଲେ ବି ସେଟା ମାନେ ପବ୍ଲିକ୍ ଦୃଷ୍ଟିରୁ ଅସୁବିଧା ହେଉଛି। ତେଣୁ ତାଙ୍କର ଅଭିଯୋଗକୁ ଆମେ ଯାଇକରି ଶୁଣିଲୁ ଆଉ ତହସିଲଦାର ସାର୍ ବି କହିଛନ୍ତି ତାକୁ ଆମେ 81C81ରେ ତାଙ୍କର ଯେଉଁ କନଭର୍ସନ୍ ଆପ୍ଲାଏ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆଲାଉ ହେଇନି। ତହସିଲଦାରରେ ତାଙ୍କର ସେ ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କର ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଢେଙ୍କାନାଳରୁ କ୍ଷୀରଚନ୍ଦ୍ର ନାୟକ ରିପୋର୍ଟ, A1 ଓଡ଼ିଶା।